ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ପାଣିଗ୍ରହଣ ସଂସ୍କାର ସହିତ ଗ୍ରନ୍ଥି ବନ୍ଧନ ସଂସ୍କାର ବିଷୟରେ, କାହିଁକି କରାଯାଇଥାଏ ସେ ସଂସ୍କାର, କ'ଣ ପାଇଁ ସେସବୁ ଜିନିଷର ବ୍ୟବହାର କରାଯାଇଥାଏ ସେ ବିଷୟରେ ଗୁରୁଜୀ ବୁଝାଉଥିଲେ। ଆଜି ଆହୁରି ଅନେକ କିଛି ଜାଣିବା ସେ ବିଷୟରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଗ୍ରନ୍ଥି ବନ୍ଧନ ସଂସ୍କାର ବିଷୟରେ, କାହିଁକି ସେସବୁ ଜିନିଷର ବ୍ୟବହାର କରାଯାଇଥାଏ ଯେତେବେଳେ ଗଇଁଠାଣ ବନ୍ଧା ଯାଇଥାଏ ସେ ବିଷୟରେ ମଧ୍ୟ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ସଂସ୍କାରର କଥା ଆମେ ଚର୍ଚ୍ଚା କରୁଛେ ଯେ ସଂସ୍କାରର ଆବଶ୍ୟକତା କ'ଣ, ସଂସ୍କାର ଆମେ କରୁଛେ କ'ଣ, ଅନ୍ଧ ଭାବରେ ବିଶ୍ୱାସ କରି ସମୟ ଏବଂ ଅର୍ଥ ସ୍ୱାର୍ଥ କରୁଛେ କି ନା, ଇଏ ବର୍ତ୍ତମାନ ଯୁଗରେ ଗୋଟେ ବଡ଼ ପ୍ରଶ୍ନ ଯେ ଆମେ ଯେଉଁ ଅନୁଷ୍ଠାନ ଗୁଡ଼ିକ ସଂସ୍କାର ନାଁରେ କରୁଛେ ତା ଦେହରେ ଅଯଥାରେ ବ୍ୟୟ କରୁଛେ କି ବା ଆମର ସମୟ ନଷ୍ଟ କରୁଛେ କି, ଯାହାକୁ ତର୍ଜମା କରିବା ପାଇଁ ଆମେ ଚର୍ଚ୍ଚା କରୁଛେ ସଂସ୍କାର ବିଷୟ। ବହୁ ଜଣ ଦେଖୁଛନ୍ତି ଏବଂ ସେମାନଙ୍କଠୁ ମଧ୍ୟ ଆଶା କରିବୁ ସେମାନଙ୍କର ମତାମତ ଯେ ପ୍ରକୃତରେ ଆମ ସଂସ୍କାର ଗ୍ରହଣଯୋଗ୍ୟ ନା ଆମେ ପୁଣି ପାଶ୍ଚାତ୍ୟକୁ ପଳେଇବା ନା ଯେଉଁ ଫ୍ୟୁଜନ୍ କଣ୍ଡିସନରେ ଅଛି ସେଇ ଫ୍ୟୁଜନରେ ରହିବା। ଏ ଚର୍ଚ୍ଚା କେବଳ ନୁହେଁ ଗୋଟେ ଜ୍ଞାନର ଚର୍ଚ୍ଚା କରିବା, ଜ୍ଞାନ ଗାରିମାର ପ୍ରକାଶ କରିବା ବା ସଂସ୍କାରକୁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରିବା ସେ ନୁହେଁ। ଏ ପ୍ରଶ୍ନ ସର୍ବସାଧାରଣଙ୍କ ସମ୍ମୁଖରେ ଆମେ ଯେଉଁ ସ୍ଥିତିରେ ଅଛେ ସେ ସ୍ଥିତିରେ ରହିବା ନା ଆଗକୁ ଦିପାଦ ବଢ଼େଇ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରିବା ନା ପୁଣି ପଛକୁ ଫେରି ଆସିବା ପ୍ରାଚ୍ୟ ସଭ୍ୟତାକୁ। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସଂସ୍କାର ଯେଉଁ ଆମେ ଚର୍ଚ୍ଚା କରୁଛେ ସଂସ୍କାରକୁ ଅନୁଭବ କରୁଛନ୍ତି ଏବଂ ନିଜସ୍ୱ ମତ ନିହାତି ଦେବା ଦରକାର ଏବଂ ସମସ୍ତଙ୍କର ମତକୁ ଅପେକ୍ଷା ବି ଆମେ କରିଛେ, କାରଣ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ଯେଉଁମାନେ ଶିକ୍ଷିତ ସେମାନେ ଯଦି ପରିବର୍ତ୍ତନ ନ ହେବେ ତାହେଲେ ସମାଜରେ ପରିବର୍ତ୍ତନ ଆସିବ ନାହିଁ। ପ୍ରତ୍ୟେକ ଯୁଗରେ ଯଦି ଆମେ ଦେଖୁ ଯେ କୌଣସି ଆନ୍ଦୋଳନ ସୃଷ୍ଟି ହେଇଛି ତାହେଲେ ମଧ୍ୟବିତ୍ତ ପରିବାରରୁ ବା ମଧ୍ୟବିତ୍ତ ଶ୍ରେଣୀ ପ୍ରଥମେ ବିପ୍ଳବ ଆରମ୍ଭ କରିଛନ୍ତି। ମଧ୍ୟବିତ୍ତ ଶ୍ରେଣୀ ଏଇଥିପାଇଁ ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଅଛି, ଧୀମତ୍ତା ଅଛି, ତ ନିଶ୍ଚିନ୍ତ ଭାବରେ ଆଶା ରଖିବୁ ଏ ବିଷୟ ଉପରେ ତାଙ୍କର ସୁଚିନ୍ତିତ ମତାମତ ଦେବା ପାଇଁ ଯେ ଆମେ ସଂସ୍କାରକୁ ଗ୍ରହଣ କରିବୁ ନା ପାଶ୍ଚାତ୍ୟକୁ ଫେରିବୁ ନା ଫ୍ୟୁଜନ୍ ଷ୍ଟେଜରେ ରହିବୁ। ବିଷୟବସ୍ତୁକୁ ଯିବା ବା ସଂସ୍କାରକୁ ଯିବା, ଯାହା ଆମେ ଚର୍ଚ୍ଚା କରୁଥିଲେ ଗ୍ରନ୍ଥି ବନ୍ଧନ କଥା। ବଡ଼ ସରଳରେ ଆମେ କହିଦେଲେ ଯେ ଦୁଇଟି ଶରୀରକୁ, ଦୁଇଟି ଆତ୍ମାକୁ, ଦୁଇଟି ଜୀବନକୁ, ଦୁଇଟି ପ୍ରାଣକୁ ଆମେ ଗୋଟେ ଗଣ୍ଠି ପକାଇ ମିଶାଇ ଦେଲେ। ସେ ଗଣ୍ଠିର ମହତ୍ଵ କ'ଣ, ଯାହା ପାଞ୍ଚଟି ଦ୍ରବ୍ୟ ପ୍ରତିପାଦିତ କରୁଛି ଏବଂ ପ୍ରତୀକାତ୍ମକ ଭାବରେ ଆମକୁ ସଚେତନ କରାଉଛି ଯେ ଏ ପାଞ୍ଚଟି କଥା ଉପରେ ଯଦି ଆମେ ଚିନ୍ତା କରୁ, ଉଭୟ ବର ଏବଂ କନ୍ୟା ଯଦି ଚିନ୍ତା କରନ୍ତି, ଜୀବନରେ କେବେ ବି କୌଣସି ସ୍ଥାନରେ ବି ମନାନ୍ତର ମତାନ୍ତର ହେବାର ସମ୍ଭାବନା ନାହିଁ। ଦୂରତ୍ୱ ବହୁତ ଦୂରର କଥା। ମତାନ୍ତର ମନାନ୍ତର ନ ହେବା ପାଇଁ ମଧ୍ୟ ପାଞ୍ଚଟି ଦ୍ରବ୍ୟର ବିଶିଷ୍ଟତାକୁ ବୁଝିବା ନିହାତି ଆବଶ୍ୟକ। ଏବଂ ଖାଲି ପାଞ୍ଚଟି ପଦାର୍ଥ ଦେଇଦେଲେ ବା ଗୋଟେ ଗଣ୍ଠି ପକାଇଦେଲେ ବାନ୍ଧି ହେଇଯିବେ ନାହିଁ। ତା ପରବର୍ତ୍ତୀ ସଂସ୍କାର ପୁଣି ଅଣାଯାଇଛି, ଯେଉଁ ସଂସ୍କାରକୁ ମାନିବାକୁ ପଡ଼ିବ ଏବଂ ଉଭୟ ତାକୁ ପାଳନ କରିବେ, ଉଭୟ ମନ ରଖିବେ। ଆଜିର ବ୍ୟବସ୍ଥାରେ ଯେତେବେଳେ ପ୍ରତିଜ୍ଞା କଥା ପଡ଼ୁଛି ସେତେବେଳେ ନା ଉଚ୍ଚାରଣ କରାଉଛେ ଆମେ ବରକନ୍ୟାଙ୍କୁ, ନା ସେମାନଙ୍କୁ ବୁଝିବା ପାଇଁ ଦିଆଯାଉଛି, ନା ସେମାନଙ୍କୁ ବୁଝାଯାଉଛି। ଯଦି ଜଣେ ପ୍ରତିଜ୍ଞା କ'ଣ କରିଛି ଜାଣିନାହିଁ, ସେ ପ୍ରତିଜ୍ଞାବଦ୍ଧ ହେବ କେମିତି? ତେଣୁ ପ୍ରତିଜ୍ଞାବଦ୍ଧ ହେବା ପାଇଁ ଯାହା ଆମେ ସଂସ୍କାରରେ କହୁଛେ ଗୋଟେ ପ୍ରତିଜ୍ଞା ସଂସ୍କାର ରହୁଛି, ତ ଉଭୟ ପ୍ରତିଜ୍ଞାବଦ୍ଧ ବୋଲି ଅନୁଭବ କରିବା ଦରକାର।
ତ ଯେଉଁ ପୁରୋହିତ ମାନେ ଆଜିର ଏ ସଂସ୍କାରକୁ ଆଗେଇ ନେଇଛନ୍ତି ବା ଯେଉଁମାନଙ୍କର ମହତ୍ଵ ପଣିଆ ପାଇଁ ଆଜି ଏ ସଂସ୍କାର ବଞ୍ଚି ରହିଛି, ଯେଉଁମାନେ କୌଳିକ ବୃତ୍ତି ଅନେକ ସୁଖ ସୁବିଧା ଥିଲେ ମଧ୍ୟ କୌଳିକ ବୃତ୍ତିକୁ ବଞ୍ଚେଇ ରଖିଛନ୍ତି, ବର୍ତ୍ତମାନ ଅର୍ଥ ପିପାସୁ ଯୁଗରେ ମଧ୍ୟ ସେମାନେ କର୍ମକାଣ୍ଡକୁ ନେଇକି ବଞ୍ଚୁଛନ୍ତି ବା ଯେଉଁ ତାଙ୍କର ଯଜମାନ ମାନେ ଅଛନ୍ତି ସେମାନଙ୍କ ମଙ୍ଗଳ ପାଇଁ ଅନୁଷ୍ଠାନ କରୁଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ, ଯେତେବେଳେ ପ୍ରତିଜ୍ଞା ପର୍ବ ଆସୁଛି ସେତେବେଳେ ପ୍ରତିଜ୍ଞା ଗୁଡ଼ିକ ସହଜ ଏବଂ ସରଳ ଭାବରେ ବର କନ୍ୟା ଉଭୟଙ୍କୁ କୁହନ୍ତୁ, ସେମାନେ ଉଚ୍ଚାରଣ କରନ୍ତୁ, ସେମାନେ ବୁଝନ୍ତୁ। କାହିଁ ହିନ୍ଦୁ ଜାତି ଯେଉଁ ଆମେ କହୁଛେ ରକ୍ତକୁ ନେଇକି ବ୍ୟବହାରିକ ଜ୍ଞାନ ଆସେ, ଆମେମାନେ ସୋ କଲ୍ଡ ହିନ୍ଦୁ ରିଲିଜନ୍, କଥାକଥିତ ହିନ୍ଦୁ ଧର୍ମରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଚାଲିଚଳନ ବଦଳି ଯାଇପାରେ, ଆଚାର ବ୍ୟବହାର ବଦଳି ଯାଇପାରେ, କିନ୍ତୁ ରକ୍ତରେ ପରିବର୍ତ୍ତନ ହେବ ନାହିଁ। ପ୍ରତିଜ୍ଞା କ'ଣ ଏବଂ ପ୍ରତିଜ୍ଞାକୁ କେମିତି ପାଳନ କରାଯାଏ, ପ୍ରତ୍ୟେକ ହିନ୍ଦୁର ରକ୍ତ ଭିତରେ ଅଛି ପ୍ରତିଜ୍ଞା କଥା। ଯଦି ଆମର କାହାଣୀ ବା ଆମର ପୁରାଣ, ଆମ ଶାସ୍ତ୍ରକୁ ଆମେ ଦେଖୁ, ଏମିତି ଏମିତି ପ୍ରତିଜ୍ଞାବଦ୍ଧ ହେଇଛନ୍ତି ବ୍ୟକ୍ତିମାନେ ଯେଉଁମାନେ ନିଜ ଜୀବନ ମଧ୍ୟ ଦାଉରେ ଲଗେଇଛନ୍ତି ପ୍ରତିଜ୍ଞା ପରେ। ସେଇଥିପାଇଁ ଆମର ଗୋଟେ ପରିଚିତ ଡାଇଲଗ ବା ପରିଚିତ ବାକ୍ୟ ଯେ ତ୍ରିବାର ସତ୍ୟ କର ତାପରେ କହିବି। ତ ଯେଉଁମାନେ ତ୍ରିବାର ସତ୍ୟ କରିଛନ୍ତି ତାପରେ ଜୀବନ ଦେବାକୁ ପଡ଼ିଲେ ମଧ୍ୟ ସେ ତାକୁ ପାଳନ କରିଛନ୍ତି। ତ ଯେଉଁମାନଙ୍କର ରକ୍ତ ଆଜି ପର୍ଯ୍ୟନ୍ତ ଆମ ଶରୀରରେ ପ୍ରବାହ ହେଉଛି, ଯାହା ଆମେ କହିଥିଲେ ଯେ ଗୁଣସୂତ୍ରର ପ୍ରଭାବ ମୂଳ ଋଷିପିଣ୍ଡରୁ ଆସିଛି ବା ଆମର ଗୋତ୍ରର ଯିଏ ଇଷ୍ଟ ତାଙ୍କଠୁ ଗୁଣସୂତ୍ର ପରିବହନ ହେଇ ହେଇ ଆସୁଛି, ତ ସେ ରକ୍ତରେ ଯଦି ଶପଥ ବା ପ୍ରତିଜ୍ଞା ପାଳନ କରିବାର ଶକ୍ତି ଥିଲା, ଏ ରକ୍ତରେ ମଧ୍ୟ ଅଛି। କାରଣ ଗୁଣସୂତ୍ର ପରିବର୍ତ୍ତନ କେବେ ହୁଏ ନାହିଁ, ଗୁଣରେ ପରିବର୍ତ୍ତନ ହେଇପାରେ, ଆଚାର ବ୍ୟବହାରରେ ପରିବର୍ତ୍ତନ ହେଇପାରେ, କାରଣ ପାରିପାର୍ଶ୍ୱିକ ପରିବେଶର ପ୍ରଭାବ ପଡ଼ିପାରେ। ତ ଆମେ ଯେହେତୁ ପ୍ରତିଜ୍ଞା କରିନେ, ସେଥିପାଇଁ ପ୍ରତିଜ୍ଞାବଦ୍ଧତା ଆମ ଭିତରେ ନାହିଁ ଏବଂ କ'ଣ ପ୍ରତିଜ୍ଞା କରିଛେ ତାକୁ ପାଳନ କରିବା ପାଇଁ ଆମ ଭିତରେ ସେତିକି ଜ୍ଞାନ ନାହିଁ। ତ ଯେତେବେଳେ ପ୍ରତିଜ୍ଞା କରାଯାଉଛି ଯେ ଯେଉଁ ଗଣ୍ଠିଟି ପଡ଼ିଲା ସେ ଗଣ୍ଠି ଆହୁରି ଦୃଢ଼ କେମିତି ହେବ, ସୁଦୃଢ଼ କେମିତି ହେବ, ସେଥିପାଇଁ ପ୍ରତିଜ୍ଞାର ଆବଶ୍ୟକତା ଅଛି। ଏବଂ ସେ ପ୍ରତିଜ୍ଞା କ'ଣ ନା ଉଭୟ କନ୍ୟା ଏବଂ ବରର ପ୍ରତିଜ୍ଞା ଅଛି। ବରର ଯାହା ଯାହା କର୍ତ୍ତବ୍ୟ, ଗୋଟେ କନ୍ୟାକୁ ସ୍ତ୍ରୀ ରୂପରେ ଗ୍ରହଣ କରିବା ପରେ ତାର ଯାହା ଯାହା କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ ତାର ସମ୍ମାନ ପ୍ରତି, ଦ୍ୱିତୀୟ ସନ୍ଦେହଠୁ ଦୂରରେ ରହିବା ବା କୌଣସି ସନ୍ଦେହ ରହିତ ରହିବା। ଏମିତି ଅନେକ ପ୍ରତିଜ୍ଞା ଅଛି ଯାହା ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ତ ସେ ପ୍ରତିଜ୍ଞା କରିବା ଗୋଟେ ସଂସ୍କାର, କମିଟମେଣ୍ଟ। ଆମେ ଯେତେବେଳେ କୌଣସି ଚୁକ୍ତିପତ୍ରକୁ ଯାଉଛେ ସେତେବେଳେ ଆମେ ଗୋଟେ ଗୋଟେ କ୍ଲଜ୍ ଲେଖୁଛେ, ଗୋଟେ ଗୋଟେ ଧାରା ଲେଖୁଛେ, ଏଇଆ ଏଇଆ ମୁଁ କରିବି, ଯଦି ଆ ଦେହରୁ ଓହରିଯାଏ ତାହେଲେ ବନ୍ଧନ ତୁଟିଯିବ। ତେଣୁ ସେ ବନ୍ଧନକୁ ଦୃଢ଼ ରଖିବା ପାଇଁ ଉଭୟ ପ୍ରତିଜ୍ଞାବଦ୍ଧ ହେବା ଆବଶ୍ୟକ ଅଛି। ଯେତେବେଳେ ପ୍ରତିଜ୍ଞାବଦ୍ଧ ହେଲେ ସେ ଯେଉଁ ଗଣ୍ଠି ଆମେ ପକେଇଛେ ବା ଗଇଁଠାଳକୁ ସାହାରା କରି ଯେଉଁ ଗ୍ରନ୍ଥି ବନ୍ଧନ କରିଛେ, ସେ ଗ୍ରନ୍ଥି ଆହୁରି ଶକ୍ତିଶାଳୀ ହେଇଯିବ, ସେ ଗ୍ରନ୍ଥି କେବେ ଆଉ ଫିଟିବ ନାହିଁ। ଉଭୟ ଶରୀର, ମନ, ପ୍ରାଣ ଉଭୟଙ୍କ ସହିତ ମିଶିକି ରହିବେ। ଇଏ ହେଉଛି ପ୍ରତିଜ୍ଞାର କାମ। କିନ୍ତୁ ଗୋଟେ ବୟସ ପରେ ଉଭୟ ବରକନ୍ୟା ଯେତେବେଳେ ବିବାହ ଯୋଗ୍ୟ ହୁଅନ୍ତି, ସେତେବେଳେ ସେମାନେ ପରିଚିତ ହୁଅନ୍ତି, ସେତେବେଳେ ସେମାନେ ମିଶନ୍ତି। ତା ପୂର୍ବ ଜୀବନ ବିଷୟ ନା ବରକୁ ଜଣାଥାଏ କନ୍ୟାର ପୂର୍ବ ଜୀବନ, ନା କନ୍ୟାକୁ ଜଣାଥାଏ ବରର ପୂର୍ବ ଜୀବନ। ବର୍ତ୍ତମାନ କମ୍ୟୁନିକେସନ୍ ବହୁତ ଫାଷ୍ଟ ହେଲାଣି, ତ ବର୍ତ୍ତମାନ ଜଣେ ଜଣେ ଅନ୍ୟ ଜଣର ଖବର ରଖିପାରୁଛି, ତଥାପି ସମ୍ପୂର୍ଣ୍ଣ ସଠିକ୍ ବି ଖବର ରଖିବା କଷ୍ଟ ହେଉଛି, ତଥାପି ଯାହା ହଉ ରଖିପାରୁଛନ୍ତି। କିନ୍ତୁ ଯେତେବେଳେ ସଂସ୍କାର ସୃଷ୍ଟି ହେଲା, ସେତେବେଳେ ଖବର ରଖିବା ପାଇଁ କୌଣସି ସୋସିଆଲ ମିଡ଼ିଆ, କୌଣସି ମିଡ଼ିଆ ବା କୌଣସି ଏଜେଣ୍ଟ ନଥିଲା। ସେ ସମୟରେ ସଂସ୍କାର ଲେଖାଯାଇଛି। ତେଣୁ ପ୍ରତିଜ୍ଞା ପରେ ମଧ୍ୟ ଏମିତି ଅନେକ ଘଟଣା ଅଛି ଯାହା ସମ୍ପର୍କ ଭିତରେ ଫାଟ ସୃଷ୍ଟି କରେ। ସେ ଫାଟ ହେଉଛି ମିଶିବା ପୂର୍ବ ସମୟର କିଛି ଘଟଣା, କିଛି ଭୁଲ, କିଛି ଦୋଷ, କିଛି ତ୍ରୁଟି, ଯାହା ଉଭୟଙ୍କୁ ଦୂରେଇ ଦିଏ, ଉଭୟଙ୍କ ଭିତରୁ ଗୋଟେ ଫାଟ ସୃଷ୍ଟି କରେ। ତ ସେଥିପାଇଁ ଆହୁରି ଗୋଟେ କ୍ରିୟା କରାଯାଏ, ଯାହାକୁ ଆମେ କହିଲେ ପ୍ରାୟଶ୍ଚିତ ସଂସ୍କାର। ଏବଂ ସେଠି ଉଭୟ ସଂକଳ୍ପ ନିଅନ୍ତି। ଓଡ଼ିଆର ଲୋକ କଥା, ମନ ଜାଣେ ପାପ, ମା ଜାଣେ ବାପ। ଜଣେ ଯେତେ ଷ୍ଟ୍ରଙ୍ଗ ଏଜେଣ୍ଟ ଜଣଙ୍କ ପଛରେ ଲଗଉ ବା ଯେତେ ସେ ଚେଷ୍ଟା କରୁ ଜଣଙ୍କ ବିଷୟରେ ଜାଣିବା ପାଇଁ, କିନ୍ତୁ ମନ ଯେଉଁ ପାପ କରିଥିବ ସେ ବିଷୟରେ ଜଣେ ଜାଣିପାରିବ ନାହିଁ। ବହୁତ ଏମିତି ପାପ କାର୍ଯ୍ୟ ଅଛି ଯାହା କେବଳ ମନ ହିଁ ଜାଣେ ବା କେବଳ ନିଜେ ହିଁ ଜାଣୁ, ଦ୍ୱିତୀୟ କୌଣସି ସାକ୍ଷୀ ନଥାନ୍ତି। ତ ସେ ପ୍ରକାର ଭୁଲ କେତେବେଳେ କେତେବେଳେ ଆସି ଗୃହସ୍ଥ ଜୀବନରେ ଗୋଟେ ଝଡ଼ ତୋଫାନ ସୃଷ୍ଟି କରେ। ତ ସେ ଝଡ଼ ତୋଫାନ ସୃଷ୍ଟି ନ ହେବ ବା ପଛ କଥା ଭୁଲିଯିବା ପାଇଁ ଆମେ ଭୁଲ ମାଗୁ। କାହା ଉପସ୍ଥିତିରେ? କନ୍ୟା ବରର ଉପସ୍ଥିତିରେ, ବର କନ୍ୟାର ଉପସ୍ଥିତିରେ। ମାନସିକ ସ୍ତରରେ ସେମାନେ ଚିନ୍ତା କରନ୍ତି ଏବଂ ଭଗବାନଙ୍କୁ ଦ୍ୱାହି ଦେଇ ଆହୁତି ଦିଅନ୍ତି ଅଗ୍ନିକୁଣ୍ଡରେ ଯେ ଆଜି ପର୍ଯ୍ୟନ୍ତ ଯାହା କିଛି ମୁଁ ଦୋଷ ତ୍ରୁଟି କରିଛି, ସେଥିପାଇଁ ମୁଁ ପ୍ରାୟଶ୍ଚିତ କରିବା ପାଇଁ ଆଜି ଏଠି ଛିଡ଼ା ହେଇଛି ଏବଂ ସବୁ ଭୁଲ ସ୍ୱୀକାର କରୁଛି, ପ୍ରାୟଶ୍ଚିତ ପ୍ରାର୍ଥନା କରୁଛି ଏବଂ ସଂକଳ୍ପ କରୁଛି ବା ପୁଣି ଥରେ ପ୍ରତିଜ୍ଞାର କଥା ମୁଁ ପ୍ରତିଜ୍ଞା କରୁଛି, ସେ ପ୍ରକାର ଭୁଲ ମୋର ଆଉ ଆଗକୁ ହେବ ନାହିଁ। It's a commitment between both.
ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ବଲି ଭଗତ ରୋଡ, ବକ୍ସି ବଜାର, କଟକରୁ। ଚିଠିକୁ ଲେଖିଛନ୍ତି ଶ୍ରୀମତୀ ପ୍ରିୟଦର୍ଶିନୀ ସାହୁ। ସେ ଲେଖିଛନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ନମସ୍କାର ଗ୍ରହଣ କରିବେ। ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କର 2 ମାସର ଶିଶୁପୁତ୍ର ସନ୍ତାନର ସମସ୍ତ ଯତ୍ନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ନିର୍ଭରଶୀଳ, ତା ମଧ୍ୟ ସେ କରିପାରୁଛନ୍ତି। କିନ୍ତୁ ଗୋଟିଏ ଦ୍ୱନ୍ଦ୍ୱ ହେଲା, ଏହାର ମୁଖ ମଧ୍ୟରେ ଥିବା ଜିଭ ଓ ତାଳୁର ଯତ୍ନ ନେଇପାରିନାହୁଁ। କାରଣ ଡକ୍ଟରଙ୍କ କହିବା ଅନୁସାରେ ଯଦି ପ୍ରତିଦିନ ଆଙ୍ଗୁଳିରେ ଓ କପଡ଼ା ସାହାଯ୍ୟରେ ସଫା କରାଯାଏ, ଏଥିରେ ସଂକ୍ରମଣ ହେବା ସମ୍ଭାବନା ଥାଏ। ଏଣୁ ମୁଁ ଏହା କରିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ କରିପାରୁନାହିଁ। ପୁଣି ସେ ଲେଖିଛନ୍ତି ଯେ ମନ୍ଥନ କାର୍ଯ୍ୟକ୍ରମରେ ଶୁଣିଥିଲେ ଯେ ଏହା ସଫା କରିବା ଉଚିତ। ଜିଭରେ ଥିବା ଟିସୁ ସହିତ ମସ୍ତିଷ୍କରେ ଥିବା ଟିସୁ ସଂଯୋଗ ଅଛି, ଏଣୁ ଏହା ନ କରିବା ଦ୍ୱାରା ସ୍ମରଣ ଶକ୍ତି ଉପରେ ପ୍ରଭାବ ପକାଇପାରେ। ସେ କ'ଣ କରିବେ ଜାଣିବାକୁ ଚାହିଁଛନ୍ତି।
ଯାହା ତାଙ୍କର ପ୍ରଶ୍ନ, ଶରୀର ଶିଶୁର ସମ୍ପୂର୍ଣ୍ଣ ଯତ୍ନ ନେଉଛନ୍ତି, ସେ ଚାହୁଁଛନ୍ତି ମୁଖ ଗହ୍ୱରର ଯତ୍ନ ନେବା ପାଇଁ, ଯତ୍ନ ନେବେ ନା ନାହିଁ? ଯାହା ଡାକ୍ତରଙ୍କର ମତାମତ ଯେ ସଂକ୍ରମଣ ବା ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ବୋଧହୁଏ ସେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସକଙ୍କୁ ପଚାରି ନାହାନ୍ତି ବା ବୁଝି ନାହାନ୍ତି। ଯଦି ଆମେ କୌଣସି ପଦାର୍ଥ ଏମିତି ବ୍ୟବହାର କରୁଛେ ଯାହାଦ୍ୱାରା ସଂକ୍ରମଣ ହେବାର ସମ୍ଭାବନା ଅଛି, ତ ନିଶ୍ଚିନ୍ତ ଭାବରେ ମନା କରିବେ। ଆଜିକାଲି ତ ମଡ଼ର୍ଣ୍ଣ ଏଜ୍, ବହୁତ ପରିବର୍ତ୍ତନ ଆସିଲାଣି। ପୁରା କାଳରେ ମା' ମାନେ ସଞ୍ଜ କନା ବା ଯାହାକୁ ଆମେ ଧୋତି କରି ପିନ୍ଧୁଥିଲେ, ତାକୁ ସଫା କରି ଯାହାକୁ ବାସି କନା ବା ସଞ୍ଜ କନା କହୁଥିଲେ, ତାକୁ ବ୍ୟବହାର କରୁଥିଲେ ପାଟି ସଫା କରିବା ପାଇଁ। ଏବେ ସେଥିପାଇଁ ଫିଙ୍ଗର ୟୁଜ୍ କରିବାକୁ ଆସିଲାଣି, ଯାହା ସଫ୍ଟ, ତାକୁ ବ୍ୟବହାର କରି ସିଏ ସଫା କରିପାରିବେ, କୌଣସି ପ୍ରକାର ସଂକ୍ରମଣ ହେବ ନାହିଁ। ଯଦି ସଂକ୍ରମଣ ବା ଇନଫେକ୍ସନକୁ ଆମେ ଡରୁ, ଏମିତି ପିଲାଟି ସେଜରେ ଶୋଇଲେ ମଧ୍ୟ ଯେତିକି ଧୂଳିକଣାରେ ଆସୁଛି ଜୀବାଣୁ, ତା ଦେହରେ ମଧ୍ୟ ସଂକ୍ରମଣ ହେଇପାରେ।
ସଜାଗ କରିଛନ୍ତି, ଚିକିତ୍ସକ ସଜାଗ କରିଛନ୍ତି, ସଂକ୍ରମଣ ହେଇପାରେ, ମନା କରିନାହାନ୍ତି ଯେ ମୁଖ ଗହ୍ୱର ପୋଛିବା ପାଇଁ। ଯାହା ସେ ଲେଖିଲେ ଯେ ଦାୟିତ୍ୱ ନେବେ କାହାର ନା ପାଟି ଭିତରେ ଥିବା ଜିଭା ଏବଂ ତାଳୁର। ତାଳୁର କୌଣସି ପ୍ରକାର ଯତ୍ନ ନିଆଯାଏ ନାହିଁ। ଭଗବାନ ତାକୁ ଏମିତି ତିଆରି କରିଛନ୍ତି, ସେ ନିଜେ ନିଜର ପ୍ରତିକାରକ ଶକ୍ତି ସୃଷ୍ଟି କରିପାରିବ। ତ ଦାୟିତ୍ୱ ନେବା କଥା ଜିଭର। ଏବଂ କାହିଁକି ସଫା କରିବାର ଆବଶ୍ୟକତା ଅଛି ଜିଭ ପାଇଁ? କେବେ ମସ୍ତିଷ୍କ କଥା ଆମେ ଚର୍ଚ୍ଚା କରିନେ, ମସ୍ତିଷ୍କ ପରୋକ୍ଷ କଥା, ଆମେ ପ୍ରତ୍ୟକ୍ଷ କଥା ଚର୍ଚ୍ଚା କରିଛେ। ଯଦି ଆମେ ଜିଭର ଯତ୍ନ ନ ନେବୁ ବା ଜିଭକୁ ଆମେ ସଫା ନ ରଖିବୁ, ଯେଉଁ ସାଲାଇଭା ବଡ୍ସ ବା ଲାଳ ସୃଷ୍ଟି କରୁଥିବା ଗ୍ରନ୍ଥି ଯାହା ଜିଭରେ ଅଛି, ସେ ଗ୍ରନ୍ଥି ଉପରେ ଗୋଟେ ପ୍ରଲେପ ହେଇଯାଏ ଏବଂ ସେ ଗ୍ରନ୍ଥି କ'ଣ ହୁଏ, ସୁପ୍ତ ଅବସ୍ଥାକୁ ପଳେଇଯାଏ। ଯେଉଁ ଗ୍ରନ୍ଥିରୁ ଲାଳ ବା ସାଲାଇଭା ସୃଷ୍ଟି ହେଲେ ଆମ ଭିତରେ ଆଣ୍ଟିବଡି ବା ଆମ ଭିତରେ ରୋଗ ପ୍ରତିକାରକ ଶକ୍ତି ସୃଷ୍ଟି କରେ ବା ସଞ୍ଚାରିତ କରେ। ତେଣୁ ଶିଶୁଟିର ଯତ୍ନ ନେବା ପାଇଁ ବା ଜିଭଟିକୁ ଯତ୍ନ ନେବା ପାଇଁ ସଫ୍ଟ କନା ବା ଯାହା ଆଜିକାଲି ଫିଙ୍ଗର୍ସ ମିଳୁଛି, ଯଦି ଫେସ୍ ୱାଶ୍ ଫିଙ୍ଗର କହିଲେ ବି ଦୋକାନୀମାନେ ଦେବେ, ଆଙ୍ଗୁଠି ଭିତରେ ପୂରେଇକି ତାକୁ ବ୍ୟବହାର କରାଯାଉଛି, ବା ଖାଲି କନା। ଏବଂ କନାରେ କାଳେ ହାର୍ଡ଼ନେସ୍ ରହିବ ବା ସେ ଯେତିକି ଟାଣ ଅଛି, ଶିଶୁର ତ୍ୱଚା ବହୁତ ନରମ, କାଳେ ସେଠି କୌଣସି ରେସେସ୍ ହେବ ବା କେଉଁଠି ଆଞ୍ଚୁଡ଼ି ହେଇଯିବ, କେଉଁଠି ଖଣ୍ଡିଆ ହେଇଯିବ, ତାକୁ ଦୂର କରିବା ପାଇଁ ମହୁର ବ୍ୟବହାର କରାଯାଏ। ଯେତେବେଳେ ଜିଭ ପୋଛୁଛେ, ସେ କନାରେ ମହୁ ଦେଇକି, ଏବଂ ମହୁ କେତେ ପରିମାଣରେ ଦେବା, ବୁଡ଼େଇବା ନାହିଁ, ସେ କନାକୁ ନରମ କରିବା ପାଇଁ ଯେତିକି ମହୁର ଆବଶ୍ୟକତା ଅଛି ସେତିକି ମହୁ ଦେବା ଆବଶ୍ୟକତା ଅଛି। ଏବଂ ପୋଛିବା, ଜିଭ ଘଷିବା ନାହିଁ। ଯାହା ଡାକ୍ତରଙ୍କଠୁ ଶୁଣିଛନ୍ତି ଅଧା ଶୁଣିଛନ୍ତି, ଯାହା ମନ୍ଥନରୁ ଶୁଣିଛନ୍ତି ଅଧା ଶୁଣିଛନ୍ତି, ସମ୍ପୂର୍ଣ୍ଣ ଶୁଣିବା ଦରକାର। ପୋଛିବା ଏବଂ ଘଷିବା ଦୁଇଟା ଭିତରେ ପାର୍ଥକ୍ୟ ଅଛି। କେବଳ ପୋଛିବା ଦରକାର, it's need a soft touch, ବଡ଼ ହାଲକା ଭାବରେ ସ୍ପର୍ଶ ଦେବା ଦରକାର ଜିଭ ଉପରେ, ଏବଂ କନା ମହୁରେ ବୁଡ଼େଇବା ଦରକାର। ମହୁରେ ବୁଡ଼େଇ ସାରିବା ପରେ ଜିଭକୁ ଧୋଇବା ଦରକାର ବା ଜିଭକୁ ପୋଛିବା ଦରକାର। ତାଳୁ ପାଖରେ କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଆମେ ଜିଭ ପୋଛୁଛେ, ସେତେବେଳେ ଶିଶୁଟି ଜନ୍ମ ହେଲା ମାତ୍ରେ ତାର ଲାଳ ସୃଷ୍ଟି ହୁଏ ଏବଂ ମୃତ୍ୟୁ ପର୍ଯ୍ୟନ୍ତ, କାରଣ ଯାହା ନିହାତି ଆବଶ୍ୟକ ପଦାର୍ଥ ଶରୀର ପାଇଁ, ଭଗବାନ ଏମିତି ଯନ୍ତ୍ରଟେ କରିକି ଆମକୁ ସୃଷ୍ଟି କରିଛନ୍ତି ଯେ ସେଲ୍ଫ ମେଣ୍ଟେନ୍ ମେସିନ୍, ନିଜେ ନିଜକୁ ସଜାଗ ରଖିପାରୁଥିବା, ସକ୍ରିୟ ରଖିପାରୁଥିବା କଳଟେ ହେଉଛି ମଣିଷ। ତାକୁ ଯେତିକି ଆବଶ୍ୟକତା ବାହାର ସେବାର ନାହିଁ, ସେତିକି ଆବଶ୍ୟକତା ନିଜସ୍ୱ ସେବାର ଅଛି, ଯାହାକୁ ଆମେ କରୁନେ ବୋଲି ବହୁତ ସମୟରେ ଆମ ଭାରାକ୍ରାନ୍ତ ହେଉଛେ, ରୋଗାକ୍ରାନ୍ତ ହେଉଛେ। ତ ଜିଭ ଭିତରେ ସୃଷ୍ଟି କରୁଥିବା ଲାଳକୁ ସକ୍ରିୟ କରିବା ପାଇଁ ବା ଲାଳ ଗ୍ରନ୍ଥିକୁ ସକ୍ରିୟ କରିବା ପାଇଁ, ଯାହାକୁ ସାଲାଇଭା ବଡ୍ ବୋଲି କହୁଛନ୍ତି, ତାକୁ ସକ୍ରିୟ କରିବା ପାଇଁ ଜିଭ ପୋଛିବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ଜିଭ ପୋଛୁଛେ, ସେତେବେଳେ ବଡ୍ ଗୁଡ଼ିକ ଆକ୍ଟିଭ ହେଉଛି ଏବଂ ସାଲାଇଭା ସିକ୍ରେସନ୍ ହେଉଛି। ସେ ଲାଳ ଯେତେବେଳେ ତାଳୁରେ ଲାଗୁଛି ଏବଂ ମୁହଁର ଉଭୟ ପାଖରେ ବା ଉଭୟ କଳରେ ଲାଗୁଛି, ସେତେବେଳେ ସେ ଯେଉଁ ଚର୍ମ ଅଛି, ସେ ଚର୍ମ ଲାଳର ସଂସ୍ପର୍ଶରେ ଆସି ପ୍ରତିକାରକ ଶକ୍ତି, ପ୍ରତିରୋଧକ ଶକ୍ତି ତାର ବୃଦ୍ଧି ହେଉଛି। ତ ତାର ଯତ୍ନ ନେବାର କୌଣସି ଆବଶ୍ୟକତା ନାହିଁ। ଜିଭକୁ ଯଦି ଯତ୍ନ ନେଉଛେ, ସମ୍ପୂର୍ଣ୍ଣ ମୁଖ ଗହ୍ୱରର ଯତ୍ନ ଆମେ ନେଇପାରୁଛେ। ଏବଂ ମୁଖ ଗହ୍ୱର ଯତ୍ନ ନେବା ପାଇଁ କୌଣସି ଶାସ୍ତ୍ରରେ ମନା ନାହିଁ, କୌଣସି ଚିକିତ୍ସା ବିଜ୍ଞାନରେ ମନା ନାହିଁ। କାରଣ ଶୌଚକୁ କୌଣସି ଚିକିତ୍ସା ବିଜ୍ଞାନ କେତେବେଳେ ଅଣଦେଖା କରିନାହିଁ, କିନ୍ତୁ ପ୍ରକ୍ରିୟା ସଠିକ୍ ହେବା ଦରକାର। ଏବଂ ଯେତିକି ଆମେ କରୁଛେ, ତ ଗୋଟେ ଯାହାକୁ କୁହନ୍ତି ଏକ୍ସପର୍ଟାଇଜ୍ ହ୍ୟାଣ୍ଡ, ବା ଜଣେ ଆମ ଭିତରେ ସେତିକି ଅନୁଭବ ରହିବା ଦରକାର, ସେତିକି ଅନୁଭୂତି ରହିବା ଦରକାର। ହୁଏତ ଯେତେବେଳେ ପ୍ରଥମ ସନ୍ତାନ ଯଦି ତାହେଲେ ସେ ଜାଣିପାରୁନଥିବେ, ଆଗରୁ ଆମକୁ ଜ୍ଞାନ ଦେବା ପାଇଁ ପାଖ ପଡ଼ିଶା ସବୁ ଥିଲେ, ପାଖ ପଡ଼ିଶାଙ୍କଠୁ ପଚାରି ପାରନ୍ତି, କେଉଁ କନା ବ୍ୟବହାର କରିବେ ନିଜେ ଦେଖିପାରନ୍ତି ଯେ କନା ସଫ୍ଟ ହେବା ଦରକାର, ମହୁର ବ୍ୟବହାର ନିହାତି ହେବା ଦରକାର। ତ ମୁଖ ଗହ୍ୱରର ଯତ୍ନ ନେବା ପାଇଁ କୌଣସି ଚିକିତ୍ସାରେ ମନା କରାଯାଇ ନାହିଁ ବା କୌଣସି ସମୟରେ ଆମେ କହିନେ ଯଦି ଜିଭ ବା ମୁଖ ଗହ୍ୱରର ଯତ୍ନ ନ ନିଆଯାଏ ତାହେଲେ ତାର କୁପ୍ରଭାବ ମସ୍ତିଷ୍କ ଉପରେ ପଡ଼ିବ, ସମ୍ପୂର୍ଣ୍ଣ ଶରୀର ଉପରେ ତାର ପ୍ରଭାବ ପଡ଼ିବ। ଯେତେବେଳେ ପ୍ରତିକାରକ ଶକ୍ତି ବା ପ୍ରତିରୋଧକ ଶକ୍ତି ଶରୀରରୁ କମିଯିବ, ସେତେବେଳେ ସମ୍ପୂର୍ଣ୍ଣ ଶରୀର ଉପରେ ତାର ପ୍ରଭାବ ପଡ଼ିବ ଏବଂ ପ୍ରଥମ ପ୍ରଭାବ ପେଟ ଉପରେ ପଡ଼ିବ। ଯେତେବେଳେ ସାଲାଇଭା ସିକ୍ରେସନ୍ ନ ହେବ, ସେତେବେଳେ ଆମେ ଆଜିକାଲି ପ୍ରାୟ ବହୁତ ଜାଗାରେ କହୁଛେ, ଯେତେବେଳେ କୌଣସି ପେଟରେ ପ୍ରୋବ୍ଲେମ୍ ହେଉଛି ପିଲାମାନଙ୍କର, ଆମେ ମିଲ୍କ ପ୍ରଡ଼କ୍ଟ ବନ୍ଦ କରିଦେଉଛେ। ଯେତିକି ବୟସ ଲେଖିଲେ ତାର ଜୀବନ ନାଟିକା ରହିଛି ମାର କ୍ଷୀର ଉପରେ ଏବଂ କ୍ଷୀରକୁ ହଜମ କରିବା ପାଇଁ ସେତିକି ହଜମ କରିବାର ଶକ୍ତି ମଧ୍ୟ ଆବଶ୍ୟକ କରେ। ଯେତେବେଳେ ଜିଭ ଆମେ ସଫା କରୁଛେ, ସେତେବେଳେ ସେ ଯେଉଁ ଲାଳ ପେଟକୁ ଯାଉଛି ଏବଂ ପେଟ ଭିତରେ ସେ ପାଚନ କ୍ରିୟାରେ ସାହାଯ୍ୟ କରୁଛି। ତ ପେଟ ବା ଯାହା ଆମର ଓଡ଼ିଆ କଥା ପେଟ ପାଇଁ ସବୁ ନାଟ, ବା ପେଟ ଗୋଟେ ଏମିତି ଜାଗା ଯେଉଁଥିପାଇଁ ସବୁ ନାଟ ସୃଷ୍ଟି ହୁଏ, ବା ଶରୀର ଭିତରେ ଯେତେ ପ୍ରକାର ଆମେ ଦୋଷ ତ୍ରୁଟି ଦେଖୁ ପ୍ରାୟତଃ ପେଟ ସହିତ ଜଡ଼ିତ। ତେଣୁ କେବେ ଚର୍ଚ୍ଚା ଆମେ କରିନେ ମସ୍ତିଷ୍କ ବା ଧୀଶକ୍ତି ଧୀମତ୍ତା ସହିତ ଜଡ଼ିତ ଜିଭ ସଫା କରିବା ବା ଜିଭକୁ ସଠିକ୍ ରଖିବା। ତ ସବୁ ଜାଗାରେ ଆମର ମୁଖ ଗହ୍ୱରର ଦାୟିତ୍ୱ ନେବା ପାଇଁ କୁହାଯାଇଛି। ତ ମୁଖ ଗହ୍ୱରର ଦାୟିତ୍ୱ ନେବା ନିହାତି ଆବଶ୍ୟକ ସମ୍ପୂର୍ଣ୍ଣ ଶରୀରକୁ ନିରୋଗ ରଖିବା ପାଇଁ।
ଆଜ୍ଞା, ଆଶା ଯେ ଆପଣଙ୍କର ଉତ୍ତର ଶୁଣିଲା ପରେ ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର ଯାହା ବି କନଫ୍ୟୁଜନ୍ ଥିବ ସବୁ ଦୂର ହେଇଯାଇଥିବ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଯିବା ପୂର୍ବରୁ ମନେ ପକାଇବାକୁ ସବୁଦିନ ପରି ଆଜି ମଧ୍ୟ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।